ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ଆପଣଙ୍କୁ welcome କରୁଛି ଏଲ୍ ମେଡ଼ିକାଲ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା MSN Part 10 selection MCQ ଉପରେ। ଯେଉଁମାନେ ବି OSSSC କିମ୍ବା ଏମ୍ସ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟା ଭେରି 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 ଇମ୍ପୋର୍ଟାଣ୍ଟ ପାଇଁ ଯାଉଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପଳେଇବ, ଆପଣ ଫାଷ୍ଟ କ୍ଲାସ୍ କରିପାରିବେ, ଫାଷ୍ଟ ଭିଡ଼ିଓ ଦେଖିପାରିବେ ଆଉ ସବୁ ଆମର ଅପଡ଼େଟ୍ ପାଇପାରିବେ। ତ ସେଥିପାଇଁ ମୁଁ କହୁଛି କି ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଗ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ଯଦି ଆପଣମାନେ ଆଜି ଫାଷ୍ଟ କ୍ଲାସ୍ କରୁଛନ୍ତି, ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଯଦି କରିନାହାନ୍ତି, ତ ପ୍ରିଭିୟସ୍ କ୍ଲାସ୍ର ସବୁଯାକ ଲିଙ୍କ୍ ମୁଁ ଏ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ ଆଉ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ସବୁ କରିନିଅନ୍ତୁ। ଆଉ ଯଦି ଆପଣମାନେ ଆମ କ୍ଲାସ୍ ଟାଇମ୍ ଜାଣିନାହାନ୍ତି, ତ ଆମ କ୍ଲାସ୍ ଟାଇମ୍ ହେଉଛି ଡେଲି 9 PM। ସବୁଦିନ ରାତି 9ଟାରେ ଆମର ଲାଇଭ୍ କ୍ଲାସ୍ ହେଉଛି। ତ ସବୁଦିନ ରାତି 9ଟାରେ ଆପଣମାନେ ରେଡ଼ି ହେଇଯାଆନ୍ତୁ ଜଏନ୍ କରିବା ପାଇଁ ଲାଇଭ୍ କ୍ଲାସ୍ରେ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ କହିଥିଲି ଯେ ଫାଷ୍ଟ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ କୋଶ୍ଚିନ୍ କ'ଣ ଥିଲା ଦେଖିବା। Injury to dash nerve cause vocal cord palsy. Vocal cord palsy ଆମର କେଉଁ ନର୍ଭଟା ଇଞ୍ଜୁରି ହେବା ଦ୍ୱାରା ହେଇଥାଏ? ଠିକ୍ ଅଛି, କେଉଁ ନର୍ଭଟା ଆମର ଇଞ୍ଜୁରି ହେବା ଦ୍ୱାରା ଆମର ଭୋକାଲ୍ କର୍ଡ଼ ପାଲସି ହେଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଥିଲା ଦେଖିବା। ଏ ଅପସନ୍ ଥିଲା ଗ୍ଲୋସୋଫାରେଞ୍ଜିଆଲ, ବି ଅପସନ୍ ଥିଲା ଆକୁଷ୍ଟିକ୍ ନର୍ଭ, ସି ଅପସନ୍ ଥିଲା ସ୍ପାଇନାଲ୍ ଆସେସରି, ଡି ଅପସନ୍ ଥିଲା ରିକରେଣ୍ଟ ଲାରିଞ୍ଜିଆଲ ନର୍ଭ। ଠିକ୍ ଅଛି, ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option D is the correct answer, recurrent laryngeal nerve. ଆମର ଲାରିଞ୍ଜିଆଲ ନର୍ଭ ଯେଉଁ ଅଛି, ସେଇଟା ଯଦି ଆମର ଇଞ୍ଜୁରି ହେଇଯିବ, ଠିକ୍ ଅଛି, ଇଞ୍ଜୁରି ହେଇଯିବ, ଆମର କ'ଣ ହେଇଥାଏ ନା ଭୋକାଲ କର୍ଡ଼ ପାଲସି ହେଇଥାଏ। ଠିକ୍ ଅଛି, ବୁଝିପାରିଲେ? ତ ବହୁତ ପିଲା ରାଇଟ୍ ଆନ୍ସର୍ ଦେଇଛନ୍ତି, କିଛି ପିଲା ରଙ୍ଗ ଆନ୍ସର୍ ବି ଦେଇଛନ୍ତି। ତ ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇଛନ୍ତି, ସେ ହେଉଛନ୍ତି ଆମ ରେଗୁଲାର ଭିଉଅର, ସବୁବେଳେ ରାଇଟ୍ କମେଣ୍ଟ କରନ୍ତି। ତାଙ୍କ ନାଁ ହେଉଛି ମନୋଜ କୁମାର ସୁନା। କଂଗ୍ରାଚୁଲେସନ୍ ମନୋଜ କୁମାର ସୁନା। ଏମିତି ଆମକୁ ଭଲ ପାଇବା ଦେଖନ୍ତୁ, ଏମିତି ଆମ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଫ୍ୟୁଚର୍ ବ୍ରାଇଟ୍ ହେବ। ଠିକ୍ ଅଛି, ଆଜିର ଏ କ୍ଲାସ୍ରେ ବି ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟେ କୋଶ୍ଚିନ୍ ପଚାରିବି ଆଉ ଫାଷ୍ଟ ରାଇଟ୍ ଯିଏ ଦେଇପାରିବେ, ମୁଁ ନେକ୍ସଟ କ୍ଲାସ୍ରେ ତାଙ୍କ ନାଁ ଆନାଉନ୍ସ କରିବି। ତ ସମସ୍ତେ ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। Focal or diffuse inflammation of cardiac muscle is. ଆମର ଯଦି କାର୍ଡ଼ିଆକ୍ ମସଲ୍, ଠିକ୍ ଅଛି, କାର୍ଡ଼ିଆକ୍ ମସଲ୍ ଯଦି ଫୋକାଲ୍ ହେଇଯାଉଛି କିମ୍ବା ଡିଫ୍ୟୁଜ୍ ଇନଫ୍ଲାମେସନ୍ ହେଇଯାଉଛି, ଠିକ୍ ଅଛି, ଇନଫ୍ଲାମେସନ୍ ଯଦି ହେଇଯାଉଛି, ତ ଆମେ ତାକୁ କ'ଣ କହିବା? ଠିକ୍ ଅଛି, ତ ଆମର ତାକୁ କ'ଣ କୁହାଯାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଏଣ୍ଡୋକାର୍ଡାଇଟିସ୍, ବି ଅପସନ୍ ଅଛି ମାୟୋକାର୍ଡାଇଟିସ୍, ସି ଅପସନ୍ ଅଛି ପେରିକାର୍ଡାଇଟିସ୍, ଡି ଅପସନ୍ ଅଛି ମାୟୋକାର୍ଡ଼ିଆଲ ଇନଫାର୍କସନ୍। ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, myocarditis. ଠିକ୍ ଅଛି, ମାୟୋକାର୍ଡାଇଟିସ୍ ଆମର ହେଇଥାଏ। ଯଦି ଦେଖନ୍ତୁ କାର୍ଡ଼ିଆକ୍ ମସଲ୍ରେ ଯଦି, ଠିକ୍ ଅଛି, କାର୍ଡ଼ିଆକ୍ ମସଲ୍ କହିଛି, ମସଲ୍ ଆମର କେଉଁଠି ଥାଏ ନା ଆମର ମିଡ଼ିଲ୍ ଲେୟାରରେ ଥାଏ। ଠିକ୍ ଅଛି, ମିଡ଼ିଲ୍ ଲେୟାର ଯେଉଁ ଆମର ହାର୍ଟର ମିଡ଼ିଲ୍ ଲେୟାରରେ ଆମର କ'ଣ ଥାଏ ନା ମସଲ୍ ଥାଏ। ଠିକ୍ ଅଛି, ଏଇ ମିଡ଼ିଲ୍ ଲେୟାରରେ ଆମର କ'ଣ ଥାଏ? ମସଲ୍ ଥାଏ, ଯେଉଁଟାକୁ ଆମକୁ କ'ଣ କୁହାଯାଏ ନା ମାୟୋକାର୍ଡାଇଟିସ୍ କୁହାଯାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Most important nursing responsibility while caring a client with myocarditis. ଆମର ଯେଉଁ ଗୋଟେ ପେସେଣ୍ଟ କ'ଣ ହେଇଛି ନା ମାୟୋକାର୍ଡାଇଟିସ୍ ଅଛି, ସେଇ ପେସେଣ୍ଟକୁ ଯଦି ଆମେ ଗୋଟେ କେୟାର କରୁଛୁ ବା ସେଇ ପେସେଣ୍ଟକୁ ଯେତେବେଳେ ଆମେ ହ୍ୟାଣ୍ଡେଲ୍ କରୁଛୁ, ତ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, most important nursing as a nurse ଆମର କ'ଣ ରେସ୍ପନ୍ସିବିଲିଟି ରହିବ ତାଙ୍କ ପ୍ରତି, ଠିକ୍ ଅଛି, ଯେଉଁ କ୍ଲାଏଣ୍ଟର କି ଆମର ମାୟୋକାର୍ଡାଇଟିସ୍ ଅଛି। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଆଇସୋଲେସନ୍ ଟେକ୍ନିକ୍, ବି ଅପସନ୍ ଅଛି ଆଣ୍ଟିବାୟୋଟିକ୍ ପ୍ରୋଫାଇଲାକ୍ସିସ୍, ସି ଅପସନ୍ ଅଛି ଆକ୍ଟିଭିଟି ରେଷ୍ଟ୍ରିକ୍ସନ୍, ଡି ଅପସନ୍ ଅଛି ଅକ୍ସିଜେନେସନ୍ ଆଣ୍ଡ ଭେଣ୍ଟିଲେସନ୍। ଠିକ୍ ଅଛି, ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, oxygenation and ventilation. ଜଣେ ପେସେଣ୍ଟ ଯଦି ମାୟୋକାର୍ଡାଇଟିସ୍ ହେଇଯାଇଛି, ଠିକ୍ ଅଛି, ଆମର କାର୍ଡ଼ିଆକ୍ ମସଲ୍ ଯଦି ଆମର ଇନଫ୍ଲାମେସନ୍ ହେଇଯାଇଛି, ଠିକ୍ ଅଛି, ତ ଆମେ କ'ଣ କରିବା? ତାଙ୍କର ଆମର ରେସ୍ପନ୍ସିବିଲିଟି କ'ଣ? ଆଜ୍ ଏ ନର୍ସ କ'ଣ ରେସ୍ପନ୍ସିବିଲିଟି ନା ଅକ୍ସିଜେନେସନ୍ ଆଣ୍ଡ ଭେଣ୍ଟିଲେସନ୍ ହେଉଛି ଆମର ଆଜ୍ ଏ ନର୍ସ ଆମର ରେସ୍ପନ୍ସିବିଲିଟି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
The following drugs are calcium channel blocker except. ଆମ କେଉଁ ଗୋଟେକୁ ଛାଡ଼ିକି, କେଉଁ ଗୋଟେ ଡ୍ରଗ୍କୁ ଛାଡ଼ିକି ବାକି ସବୁ ଆମର କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର୍। ଠିକ୍ ଅଛି, ଏ ଭିତରୁ କେଉଁ ଗୋଟେ ଡ୍ରଗ୍ ନୁହଁ ଯେଉଁଟାକି ଆମର କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର୍ ନୁହଁ? ଠିକ୍ ଅଛି, କେଉଁଟା ନୁହଁ? ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଆମ୍ଲୋଡିପିନ୍, ବି ଅପସନ୍ ଅଛି ଭେରାପାମିଲ୍, ସି ଅପସନ୍ ଅଛି ରାମିପ୍ରିଲ୍, ଡି ଅପସନ୍ ଅଛି ଡିଲ୍ଟିଜେମ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, ramipril. Ramipril ଆମର କ'ଣ ନା କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର୍ ନୁହଁ। ଠିକ୍ ଅଛି, କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର୍ ଏଇଟା ନୁହଁ ରାମିପ୍ରିଲ୍। ଠିକ୍ ଅଛି, ଏକ୍ସେପ୍ଟ ସେ ପଚାରିଛି, ତ ରାମିପ୍ରିଲ୍ ଆମର କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର୍ ନୁହଁ। ଆଉ କେଉଁ କେଉଁଟା ନା ଆମ୍ଲୋଡିପିନ୍ ଆମର କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର୍, ଭେରାପାମିଲ୍ ହେଉଛି ଆମର କ'ଣ ନା କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର୍, ଆଉ ଡିଲ୍ଟିଜେମ୍ ବି ଆମର ହେଉଛି କ'ଣ ନା କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର୍। କିନ୍ତୁ ଆମର ରାମିପ୍ରିଲ୍ଟା କ'ଣ ନା ଏଇଟା ହେଉଛି ଏସିଇ ଇନହିବିଟର। ଠିକ୍ ଅଛି, ମନେ ରଖନ୍ତୁ, ଏସିଇ ଇନହିବିଟର। ଠିକ୍ ଅଛି, ମନେ ରଖନ୍ତୁ, ଏଇଟା ହେଉଛି very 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 important question. ଆମର ରାମିପ୍ରିଲ୍ ହେଉଛି ଆମର କ'ଣ ନା ଏସିଇ ଇନହିବିଟର। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the function of thymus gland? ଆମର ଥାଇମସ୍ ଗ୍ଲାଣ୍ଡ ଯେଉଁ ଅଛି, ଠିକ୍ ଅଛି, ଥାଇମସ୍ ଗ୍ଲାଣ୍ଡ ଅଛି, ତାର ଫଙ୍କସନ୍ କ'ଣ? ଠିକ୍ ଅଛି, ତାର ଫଙ୍କସନ୍ କ'ଣ କୁହନ୍ତୁ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଷ୍ଟୋର୍ ମେଲାନିନ୍, ବି ଅପସନ୍ ଅଛି store blood cell until they mature, C option ଅଛି maintain cardiac rhythm, D option ଅଛି କିଲ୍ ପାଥୋଜେନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, store blood cell until they mature. ଠିକ୍ ଅଛି, ଆମର ଷ୍ଟୋର୍ କରିଥାଏ କ'ଣ ନା ବ୍ଲଡ଼ ସେଲ୍କୁ। ଠିକ୍ ଅଛି, ଷ୍ଟୋର୍ କରିଥାଏ ଆମର ବ୍ଲଡ଼ ସେଲ୍କୁ ଅନ୍ଟିଲ୍ କେତେ ପର୍ଯ୍ୟନ୍ତ ନା ସେମାନେ ମେଚର୍ ହେବା ପର୍ଯ୍ୟନ୍ତ। ଠିକ୍ ଅଛି, ଅନ୍ଟିଲ୍ ମେଚର୍। ଠିକ୍ ଅଛି, ମେଚର୍ ହେବା ପର୍ଯ୍ୟନ୍ତ ଆମର ବ୍ଲଡ଼ ସେଲ୍ ଗୁଡ଼ାକ ଆମର କ'ଣ କରିଥାଏ ନା ଷ୍ଟୋର୍ କରିଥାଏ କିଏ ନା ଥାଇମସ୍ ଗ୍ଲାଣ୍ଡ। ଠିକ୍ ଅଛି, ତାର ହେଉଛି ଏଇଟା ହେଉଛି ଫଙ୍କସନ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Blood cell are formed at dash organ. ଆମର ଯେଉଁ ବ୍ଲଡ଼ ସେଲ୍ ଗୁଡ଼ାକ ଫର୍ମ କେଉଁଠୁ ଆମର ତିଆରି ହେଇଥାନ୍ତି? ଠିକ୍ ଅଛି, କେଉଁ ଅର୍ଗାନରୁ ଆମର ତିଆରି ହେଇଥାନ୍ତି ବ୍ଲଡ଼ ସେଲ୍ ଗୁଡ଼ାକ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଲିଭର, ବି ଅପସନ୍ ଅଛି ଥାଇମସ୍, ସି ଅପସନ୍ ଅଛି red bone marrow, D option ଅଛି ସ୍ପ୍ଲିନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଫାଇଭ୍ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, red bone marrow. ଠିକ୍ ଅଛି, ରେଡ୍ ବୋନ୍ ମେରୋ ଆମର ଯେଉଁଟାକି ଆମର ତିଆରି ହେଇଥାନ୍ତି କ'ଣ ନା ବ୍ଲଡ଼ ସେଲ୍ ଗୁଡ଼ାକ। ଠିକ୍ ଅଛି, ରେଡ୍ ବୋନ୍ ମେରୋରୁ ଆମର କ'ଣ ହେଇଥାନ୍ତି ନା ଫର୍ମ ହେଇଥାନ୍ତି କ'ଣ ବ୍ଲଡ଼ ସେଲ୍ ଗୁଡ଼ାକ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Commonest cause of anemia is. ଆମ ଏନେମିଆର, ଠିକ୍ ଅଛି, ଏନେମିଆର କମନେଷ୍ଟ କଜ୍ କ'ଣ? ଠିକ୍ ଅଛି, କମନେଷ୍ଟ କଜ୍ ଆମର କ'ଣ ହେଇଥାଏ ଗୋଟେ ଆନେମିଆ ପେସେଣ୍ଟର? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି lack of dietary iron, B option ଅଛି B12 deficiency, C option ଅଛି ବ୍ଲିଡ଼ିଂ ଡିସଅର୍ଡ଼ର, ଡି ଅପସନ୍ ଅଛି ହୁକ୍ ୱର୍ମ ଇନଫେକ୍ସନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଯେତେ ଜଣ ବି ଏବେ ଲାଇଭ୍ ଦେଖୁଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option is the correct answer, lack of dietary iron. ଆମେ ଯଦି ଆଇରନ୍ ଜାତୀୟ ଯେଉଁ ଖାଦ୍ୟ ଗୁଡ଼ାକୁ ଯଦି ଆମେ କମ୍ କରିଦେବା ଖାଇବାରେ, ଠିକ୍ ଅଛି, ଆଇରନ୍ ଡାଏଟ୍ ଯଦି ଆମେ କ'ଣ କରିବା କମ୍ କରିଦେବା ଖାଇବାରେ, ତ ଆମର କ'ଣ ହେଇଥାଏ? ମୋଷ୍ଟ କମନ୍ କଜ୍ ହେଇଥାଏ କ'ଣ ନା ଆନେମିଆ ହେଇପାରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। All of the following are sign of anemia in a patient except. ଆମର ସବୁଯାକ ସାଇନ୍ ହେଉଛି କ'ଣ ନା ଆନେମିଆ ପେସେଣ୍ଟର। ଠିକ୍ ଅଛି, କେଉଁ ଗୋଟେକୁ ଛାଡ଼ିକି? ଠିକ୍ ଅଛି, କେଉଁ ଗୋଟେକୁ ଛାଡ଼ିକି ଆମ ସବୁଯାକ ହେଉଛି ଆମର ଆନେମିଆ ପେସେଣ୍ଟର ଗୋଟେ ସାଇନ୍। ଠିକ୍ ଅଛି, ତ କେଉଁ ଗୋଟେ ଦେଖିବା। ତ ଅପସନ୍ କ'ଣ ଅଛି ଦେଖିବା। ଫାର୍ଷ୍ଟ ଏ ଅପସନ୍ ଅଛି yellowness of the skin, B option ଅଛି ଟାକିକାର୍ଡ଼ିଆ, C option ଅଛି dyspnea and exertion, D option ଅଛି ଲେଥର୍ଜି। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସେଭେନ୍ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, yellowness of the skin. ଠିକ୍ ଅଛି, ୟେଲୋନେସ୍ ଅଫ୍ the skin ଆମର ହେଇନଥାଏ, ଆମର ସ୍କିନ୍ଟା ୟେଲୋନେସ୍ ହେଇନଥାଏ ଆମର କ'ଣ ହେଇଥିଲେ ନା ଆନିମିଆ ହେଲେ। ଠିକ୍ ଅଛି, ଆମର ଆନିମିଆର ସାଇନ୍ ନୁହଁ ଏଇଟା। ଆଉ ଯେଉଁଟା ଦେଲା ଆମର ଟାକିକାର୍ଡ଼ିଆ ହେଉ କିମ୍ବା ଡିସ୍ନିଆ ଏକ୍ସର୍ସନ୍ ହେଉ କିମ୍ବା ଲେଥର୍ଜି ଗୋଟେ ଅଛି ଆମର ଆନିମିଆର ଗୋଟେ ଗୋଟେ ସାଇନ୍, କିନ୍ତୁ ଆମର ୟେଲୋନେସ୍ ଅଫ୍ the skin ଏଇଟା ହେଉଛି ଆମର ସାଇନ୍ ନୁହଁ।
ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Bone marrow biopsy is useful in the diagnosis of. ଆମର କେଉଁ ଡାଇଗ୍ନୋସିସ୍ କରିବା ପାଇଁ, କେଉଁଟା ଡାଇଗ୍ନୋସିସ୍ କରିବା ପାଇଁ ଆମର ବୋନ୍ ମ୍ୟାରୋ ବାୟୋପ୍ସିଟା ଆମର ୟୁଜଫୁଲ୍ ହେଇଥାଏ? ଠିକ୍ ଅଛି, ବୋନ୍ ମ୍ୟାରୋ ବାୟୋପ୍ସି ଯେଉଁ ୟୁଜଫୁଲ୍ ହେଇଥାଏ କେଉଁ ଡାଇଗ୍ନୋସିସ୍ କରିବା ପାଇଁ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି CML, ବି ଅପସନ୍ ଅଛି ALL, C option ଅଛି ହଡଜକିନ୍ ଲିମ୍ଫୋମା, ଡି ଅପସନ୍ ଅଛି ବର୍କିଟ୍ ଲିମ୍ଫୋମା। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏଇଟ୍ର ହେବ ନା ବି ହେବ ନା ସି ହେବ ନା ଡି ହେବ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, ALL। ଠିକ୍ ଅଛି, ALL। ALL କ'ଣ ନା ଆମର ହେଉଛି ଆକ୍ୟୁଟ୍ ଲିମ୍ଫୋସାଇଟିକ୍ ଲ୍ୟୁକେମିଆ। ଠିକ୍ ଅଛି, ଆକ୍ୟୁଟ୍ ଲିମ୍ଫୋସାଇଟିକ୍ ଆନିମିଆ ପାଇଁ ଆମର କ'ଣ କରାହେଇଥାଏ ନା ବୋନ୍ ମ୍ୟାରୋ ବାୟୋପ୍ସି କରାହେଇଥାଏ। ଆକ୍ୟୁଟ୍ ଲିମ୍ଫୋସାଇଟିକ୍ ଲ୍ୟୁକେମିଆ କ'ଣ ନା ଏଇଟା ହେଉଛି ଗୋଟେ ଟାଇପ୍ର କ୍ୟାନ୍ସର, ଯେଉଁଟାକି ଆମର ବ୍ଲଡ଼ ଆଉ ବୋନ୍ ମ୍ୟାରୋରେ ଆମର ହେଇଥାଏ। ବ୍ଲଡ଼ କିମ୍ବା ଆମର ବୋନ୍ ମ୍ୟାରୋରେ ଆମର ହେଇଥାଏ ଯେଉଁ କ୍ୟାନ୍ସରଟା, ସେଇଟା ହେଉଛି ଆମର କ'ଣ କୁହାଯାଏ ନା ALL, ଯେଉଁଟାକି ଆକ୍ୟୁଟ୍ ଲିମ୍ଫୋସାଇଟିକ୍ ଲ୍ୟୁକେମିଆ। ଏଇଟା ପାଇଁ ଆମର ALLକୁ ଡାଇଗ୍ନୋସିସ୍ କରିବା ପାଇଁ ଆମର କ'ଣ କରାହେଇଥାଏ ନା ବୋନ୍ ମ୍ୟାରୋ ବାୟୋପ୍ସି ଆମର କରାହେଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is affected by platelet count? ଆମର ପ୍ଲେଟଲେଟ୍ କାଉଣ୍ଟ ଦ୍ୱାରା, ଠିକ୍ ଅଛି, ଆମର ପ୍ଲେଟଲେଟ୍ କାଉଣ୍ଟ ଦ୍ୱାରା କେଉଁଟା ଆମର ଏ ଭିତରୁ କେଉଁଟା ଆମର ଆଫେକ୍ଟେଡ଼ ହେଇଥାଏ? ଠିକ୍ ଅଛି, କେଉଁଟା ଆମର ଆଫେକ୍ଟେଡ଼ ହେଇଥାଏ ପ୍ଲେଟଲେଟ୍ କାଉଣ୍ଟ ଦ୍ୱାରା? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ବ୍ଲିଡ଼ିଂ ଟାଇମ୍, ବି ଅପସନ୍ ଅଛି ଥ୍ରମ୍ବୋବିନ୍ ଟାଇମ୍, ସି ଅପସନ୍ ଅଛି ପ୍ରୋଥ୍ରୋମ୍ବିନ୍ ଟାଇମ୍, ଡି ଅପସନ୍ ଅଛି ପାର୍ସିଆଲ ଥ୍ରମ୍ବୋପ୍ଲାଷ୍ଟିନ୍ ଟାଇମ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। କେଉଁ ପ୍ଲେଟଲେଟ୍ ଦ୍ୱାରା ଆମର କେଉଁଟା ଆଫେକ୍ଟେଡ଼ ହେଇଥାଏ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଏବେ ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି, କମେଣ୍ଟ କରନ୍ତୁ ସମସ୍ତେ। ଠିକ୍ ଅଛି, option A is the correct answer, bleeding time। Bleeding ଟାଇମ୍ଟା ଆମର ଆଫେକ୍ଟେଡ଼ ହେଇଥାଏ ପ୍ଲେଟଲେଟ୍ କାଉଣ୍ଟ ଦ୍ୱାରା। ଠିକ୍ ଅଛି, ପ୍ଲେଟଲେଟ୍ କାଉଣ୍ଟ ଯଦି ଆମର କମିଯିବ, ଠିକ୍ ଅଛି, ଡିକ୍ରିଜ୍ କରିଯିବ, ଆମର ବ୍ଲିଡ଼ିଂ ଟାଇମ୍ କ'ଣ କହିଥାଏ ନା ବଢ଼ିଯାଇଥାଏ। ବୁଝିବେ, ବ୍ଲିଡ଼ିଂ ଟାଇମ୍ଟା ଆମର ଆଫେକ୍ଟେଡ଼ ହେଇଥାଏ ପ୍ଲେଟଲେଟ୍ କାଉଣ୍ଟ ଦ୍ୱାରା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Clinical manifestation of cystitis are. ଆମର ସିଷ୍ଟାଇଟିସ୍ର, ଠିକ୍ ଅଛି, କ୍ଲିନିକାଲ ମ୍ୟାନିଫେଷ୍ଟେସନ୍ କ'ଣ? ଠିକ୍ ଅଛି, କ୍ଲିନିକାଲ ମ୍ୟାନିଫେଷ୍ଟେସନ୍ କ'ଣ ଆମର ସିଷ୍ଟାଇଟିସ୍ର? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି persistent urge to urination, B option ଅଛି burning sensation when urinating, C option ଅଛି ହେମାଚୁରିଆ, ଡି ଅପସନ୍ ଅଛି ଅଲ୍ ଅଫ୍ the above. ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ, ଯେତେ ଜଣ ବି ଏବେ ଲାଇଭ୍ ଦେଖୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D is the correct answer, all of the above। ସବୁ ଯାକ ହେଉଛି ଆମର କ'ଣ ନା ସିଷ୍ଟାଇଟିସ୍ର ଆମର clinical manifestation। Persistent urge to urination ହେଉ କିମ୍ବା ଆମର ବର୍ଣ୍ଣିଂ ସେନ୍ସେସନ୍ when ୟୁରିନେସନ୍, ଆମର ୟୁରିନେସନ୍ ଟାଇମ୍ରେ ଯଦି ବର୍ଣ୍ଣିଂ ସେନ୍ସେସନ୍ ହେଉଛି କିମ୍ବା ହେମାଚୁରିଆ ହେଉଛି, ଠିକ୍ ଅଛି, ହେମାଚୁରିଆ ହେଉଛି, ସେଇଟା ହେଉଛି ଆମର କ'ଣ ନା କ୍ଲିନିକାଲ ମ୍ୟାନିଫେଷ୍ଟେସନ୍ ଅଫ୍ କାହାର ନା ସିଷ୍ଟାଇଟିସ୍ର। ବୁଝିପାରିଲେ? ସେଥିପାଇଁ ଆମର ହେଇଯିବ all of the above answer। ଠିକ୍ ଅଛି, ସବୁ ଯାକ ଆମର ସିଷ୍ଟାଇଟିସ୍ର କ୍ଲିନିକାଲ ମ୍ୟାନିଫେଷ୍ଟେସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is at risk of developing UTI? ଏଇ ଭିତରୁ, ଠିକ୍ ଅଛି, ଏଇ ଭିତରୁ କେଉଁଟା ଆମର, କେଉଁମାନେ ଆମର କ'ଣ ହେଇଥାନ୍ତି ନା ଡେଭଲପ୍ ହେଇଥାନ୍ତି UTI ପାଇଁ ବହୁତ ରିସ୍କ ଥାଏ। ଠିକ୍ ଅଛି, ଡେଭଲପ୍ ହେବାରେ ଆମର UTIରେ ରିସ୍କ ଥାଏ ଅଧିକ, ଏମାନଙ୍କ ଭିତରୁ କେଉଁଟା? ଠିକ୍ ଅଛି, ତ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି a woman with otitis media, B option ଅଛି a post menopausal woman, C option ଅଛି a woman with pneumonia, D option ଅଛି a woman with fracture in upper extremity। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, a post menopausal woman। ଯେଉଁମାନଙ୍କର ପୋଷ୍ଟ ମେନୋପୋଜାଲ୍ ହେଇଯାଇଛି, ଠିକ୍ ଅଛି, ମୋ ପୋଷ୍ଟ ମେନୋପୋଜାଲ୍ ଓମେନ୍ ମାନଙ୍କର କ'ଣ ହେଇଥାଏ ନା ଆମର UTI ହେବାର ବହୁତ ହି ଆମର ହାଇ ରିସ୍କ ଥାଏ। ଠିକ୍ ଅଛି, UTI develop କରିବା ଆମର ହାଇ ରିସ୍କ ଥାଏ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିନାଇଲ୍ ଗ୍ଲାଣ୍ଡ ଲୋକେଟେଡ୍ ଏଟ୍। ଆମର ପିନାଇଲ୍ ଗ୍ଲାଣ୍ଡ ଯେଉଁ ଥାଏ, ଆମର କେଉଁ ଜାଗାରେ ଥାଏ? ଲୋକେଟେଡ୍ ଆଟ୍ କେଉଁଠି? ଠିକ୍ ଅଛି, କେଉଁଠି ଆମର ପିନାଇଲ୍ ଗ୍ଲାଣ୍ଡଟା ଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଥାଲାମସ୍, ବି ଅପସନ୍ ଅଛି ଏପିଥାଲାମସ୍, ସି ଅପସନ୍ ଅଛି ହାଇପୋଥାଲାମସ୍, ଡି ଅପସନ୍ ଅଛି ଟେଲେନସେଫାଲନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଯେତେ ଜଣ ବି ଲାଇଭ୍ ଦେଖୁଛନ୍ତି, 12 ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, option B is the correct answer, epithalamus। ଠିକ୍ ଅଛି, ଏପିଥାଲାମସ୍ରେ ଆମର କ'ଣ ଥାଏ ନା ପିନେଲ୍ ଗ୍ଲାଣ୍ଡ ଥାଏ। ଠିକ୍ ଅଛି, ପିନେଲ୍ ଗ୍ଲାଣ୍ଡ ଆମର କେଉଁଠି ଥାଏ ନା ଏପିଥାଲାମସ୍ରେ। ଠିକ୍ ଅଛି, ଏଇଟା ହେଉଛି very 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 important question, ମନେ ରଖନ୍ତୁ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Symptom of diabetic mellitus include. ଆମର ଡାଇବେଟିସ୍ ମେଲାଇଟସ୍, ଠିକ୍ ଅଛି, ଆମର ଟାଇପ୍ 2 DM ଯେଉଁ କୁହାଯାଏ, ଡାଇବେଟିସ୍ ମେଲାଇଟସ୍, ତାର ଆମର ସିମ୍ପଟମ୍ କ'ଣ? ଠିକ୍ ଅଛି, ଡାଇବେଟିସ୍ ମେଲାଇଟସ୍ରେ ଆମର ସିମ୍ପଟମ୍ କେଉଁ କେଉଁଟା ଏଇ ଭିତରୁ କୁହନ୍ତୁ। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ୱେଟ୍ ଗେନ୍, ବି ଅପସନ୍ ଅଛି ଇନକ୍ରିଜ୍ ଆପେଟାଇଟ୍, ସି ଅପସନ୍ ଅଛି high energy level, D option ଅଛି ଲିମିଟେଡ୍ ୟୁରିନ୍ ଆଉଟପୁଟ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, option B is the correct answer, increase appetite। ଠିକ୍ ଅଛି, ଆମର ଆପେଟାଇଟ୍ ଯାହା ଭୋକଟା ଆମର କ'ଣ ନା ଇନକ୍ରିଜ୍ ହେଇଥାଏ। ଆପେଟାଇଟ୍ଟା ଆମର ଇନକ୍ରିଜ୍ ହେଇଯାଇଥାଏ କେଉଁଠି ନା ଆମର ଯଦି ଡାଇବେଟିକ୍ ଥିବ, ତ ଆମର ସିମ୍ପଟମ୍ କ'ଣ ଦେଖେଇବ ନା ଇନକ୍ରିଜ୍ ଆପେଟାଇଟ୍ ଦେଖେଇବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। Hormone increase in post menopausal women। ଠିକ୍ ଅଛି, ଆମର ଗୋଟେ ଜଣେ ପୋଷ୍ଟ ମେନୋପୋଜିଆଲ ଓମେନ୍ ମାନଙ୍କର, ଠିକ୍ ଅଛି, ପୋଷ୍ଟ ମେନୋପୋଜିଆଲ ଓମେନ୍ ମାନଙ୍କର କେଉଁ ହରମୋନ୍ଟା ଆମର ଇନକ୍ରିଜ୍ ହେଇଯାଇଥାଏ, କେଉଁ ହରମୋନ୍ଟା ଆମର ବଢ଼ିଯାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି FHS, ବି ଅପସନ୍ ଅଛି LH, C option HCG, D option ଅଛି ପ୍ରୋଲାକ୍ଟିନ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ। ଠିକ୍ ଅଛି, option A is the right answer, FHS। ଏଫଏଚ୍ଏସ୍ଟା ଆମର କ'ଣ ହେଇଥାଏ ନା ଇନକ୍ରିଜ୍ ହେଇଯାଇଥାଏ କେଉଁମାନଙ୍କର ନା ପୋଷ୍ଟ ମେନୋପୋଜିଆଲ ଓମେନ୍ ମାନଙ୍କର। ଆମର କ'ଣ ନା FHS। FHS କ'ଣ? Follicle stimulating hormone। Follicle stimulating ହରମୋନ୍ଟା ଆମର କ'ଣ ହେଇଥାଏ ନା ବଢ଼ି ଯାଇଥାଏ ପୋଷ୍ଟ ମେନୋପୋଜିଆଲ ଓମେନ୍ ମାନଙ୍କର। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following should be immediately noted by a nurse in a client who had undergone renal biopsy? ଆମର ଜଣେ ପେସେଣ୍ଟରୁ କ'ଣ ଅଛି ନା ରିନାଲ୍ ବାୟୋପ୍ସି ହେଇକି ଆସିଛନ୍ତି। ଠିକ୍ ଅଛି, ରିନାଲ୍ ବାୟୋପ୍ସି ହେଇକି ଆସିଲା ପରେ, ଠିକ୍ ଅଛି, ଆମର ଗୋଟେ ଜଣେ କ୍ଲାଇଣ୍ଟ, ଆମର ନର୍ସ, ଆଜ୍ ଏ ନର୍ସ ଆମେ କେଉଁ ଜିନିଷଟାକୁ ଆମେ ନୋଟେଡ଼ କରିବା ଇମିଡ଼ିଏଟଲି? ଠିକ୍ ଅଛି, କେଉଁ ଜିନିଷଟା ଆମେ ଏଇ ଭିତରୁ ଇମିଡ଼ିଏଟଲି ନୋଟେଡ଼ କରିବା? ଠିକ୍ ଅଛି, ତ ଅପସନ୍ କ'ଣ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ସ୍ୱେଟିଂ, ବି ଅପସନ୍ ଅଛି ଇନକ୍ରିଜ୍ ୟୁରିନେସନ୍, ସି ଅପସନ୍ ଅଛି pain at abdomen, back of the shoulder of or chest, D option ଅଛି ପେନ୍ ଏଟ୍ ବାୟୋପ୍ସି ସାଇଟ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଏଇଟା ହେଉଛି ଆପଣମାନଙ୍କ ପାଇଁ ଟାସ୍କ ରହିଲା। ଠିକ୍ ଅଛି, ସମସ୍ତେ ୟାର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଚାଟ୍ ବକ୍ସରେ ତ ଆପଣମାନେ ଯାହା କମେଣ୍ଟ କରିଛନ୍ତି, କିନ୍ତୁ ଫାଷ୍ଟ ଯିଏ କମେଣ୍ଟ ବକ୍ସରେ କମେଣ୍ଟ କରିପାରିଲେ ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ ସମସ୍ତେ ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଏଇ କୋଶ୍ଚିନ୍ଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ନେକ୍ସଟ ଡେରେ। ଯଦି ଆମ କ୍ଲାସ୍ଟା, ଆଜିର କ୍ଲାସ୍ଟା ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଆଜିର କ୍ଲାସ୍ଟା କେମିତି ଲାଗିଲା ଆପଣମାନଙ୍କୁ, କେତେ ହେଲ୍ପଫୁଲ୍ ହେଲା, ତ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ନେକ୍ସଟ କ୍ଲାସ୍ଟା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳାଇ ପାରିବ, ଆପଣ ଫାଷ୍ଟ କ୍ଲାସ୍ଟା କରିପାରିବେ। ତ ସେଥିପାଇଁ ମୁଁ କହୁଛି କି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching video.